କୋରାପୁଟ ବୋରିଗୁମାରେ ଧରାପଡ଼ିଲେ ବାଇକ୍ ଲୁଟେରା ଗ୍ୟାଙ୍ଗ। ବୋରିଗୁମା ଅଞ୍ଚଳରେ ଗତ 3 ମାସ ଭିତରେ 16ରୁ ଅଧିକ ବାଇକ୍ ଚୋରି କରିବା ପରେ ଏହି ଗ୍ୟାଙ୍ଗ ଧରାପଡ଼ିଛନ୍ତି। ଏ ଘଟଣାରେ 13ଟି ବାଇକ୍ ଜବତ ହୋଇଥିବା ବେଳେ 3 ଜଣ ଗିରଫ ହୋଇଛନ୍ତି। ଜବତ ବାଇକ୍ଗୁଡ଼ିକୁ ସେମାନଙ୍କର ମାଲିକଙ୍କୁ ହସ୍ତାନ୍ତର କରାଯିବ ବୋଲି ବୋରିଗୁମା ପୋଲିସ କହିଛି। ଚୋରା ବାଇକ୍ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଅନିଲ ହରିଜନ ସହିତ ତାର ସହଯୋଗୀ ଧନପତି ନାଗ ଏବଂ ଚୋରା ବାଇକ୍ ରଖିବାରେ ସାହାଯ୍ୟ କରୁଥିବା ସାଜନ ହରିଜନକୁ ପୋଲିସ ଗିରଫ କରିଛି। ଏହି ଗ୍ୟାଙ୍ଗ ସହିତ ସମ୍ପୃକ୍ତ ବ୍ୟବସାୟୀ ଏବଂ ଅନ୍ୟ ସହଯୋଗୀଙ୍କୁ ପୋଲିସ ଶୀଘ୍ର ଗିରଫ କରିବ ବୋଲି କହିଛି।
ତାର ଯେଉଁ CCTV footage ଆମେ କିଛିଟା ହସ୍ତଗତ ହେଇଥିଲା, ଯେଉଁଥିରେ କି ତାକୁ ଆମେ ଚିହ୍ନଟ କରିଥିଲୁ ଯେ ସେ ଅନିଲ ହରିଜନ ବୋଲିକି। ସେଦିନଠୁ ଆମେ ତାକୁ ଟ୍ରାକ୍ ରଖିଥିଲୁ। ତା ସହିତ ଆମେ ତାର ଗୋଟେ ଠିକଣା ବି ଆମେ ପାଇଲୁନୁ। ଗୋଟେ ଜାଗାରେ ସିଏ ରୁହେ ନାହିଁ, ଅଲଗା ଅଲଗା ଜାଗାରେ ରୁହେ। ସେଥିପାଇଁ ଏତିକି ଦିନ ଲାଗିଗଲା ଆମକୁ ତାକୁ ଧରିବା ପାଇଁ। ଆଜ୍ଞା, ଇଏ ପ୍ରଫେସନାଲ କ୍ରିମିନାଲ ଆଜ୍ଞା, ଇଏ ପ୍ରଫେସନାଲ। ଇଏ କେବଳ ବାଇକ୍ ଚୋରି କରେ ଇଏ, ଆହୁରି ୟାର କିଛି କାମ ନାହିଁ। ନାଇଁ, କେବଳ ଯେଉଁ ଯାକ ହ୍ୟାଣ୍ଡେଲ ଲକ୍ ହେଇନଥିବ ସେ ଗାଡ଼ିକୁ ସେମାନେ ଗୋଟେ ଡୁପ୍ଲିକେଟ୍ ଚାବି ତାଙ୍କର ଗୋଟେ ଥିଲା, ସେ ମାଷ୍ଟର କି ବୋଲି ମାନେ କହିବା କଥା, ସେଥିରେ ଏମାନେ ଖୋଲୁଥିଲେ।